Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ହିଷ୍ଟ୍ରିର ଆଉ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ହିଷ୍ଟ୍ରିର କିଛି କୋଶ୍ଚିନ୍ ଡିସ୍କସ୍ କରିଥିଲେ, ଯେଉଁଟାକି କାଲି ହିଁ ଆମେ ଡିସ୍କସ୍ କରିଛେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ସେ କ୍ଲାସ୍ ନିଶ୍ଚିତ ଭାବେ ଦେଖିନେବେ। ତ କାଲି ଆମେ ଅଧା ଡିସ୍କସ୍ କରିଥିଲେ, ଆଉ କିଛି କୋଶ୍ଚିନ୍ ବାକି ରହିଯାଇଥିଲା, ତ ସେସବୁ କୋଶ୍ଚିନ୍ ଆଜି ଡିସ୍କସ୍ କରିନେବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ଆଇନ ବ୍ୟବସାୟ କରୁଥିଲେ? ଅହମ୍ମଦାବାଦ, ବମ୍ବେ, ରାଜକୋଟ ନା ଅମୃତସର? ତ କେଉଁ ସ୍ଥାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ଆଇନ ବ୍ୟବସାୟ କରୁଥିଲେ? ଆନ୍ସର୍ ହେଇଯିବ ଅହମ୍ମଦାବାଦ। ଅହମ୍ମଦାବାଦ, ଯିଏକି ସେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦର ହିଁ ଜଣେ ଆଇନଜୀବୀ ଥିଲେ, ଯିଏକି ଖେଡ଼ା ଜିଲ୍ଲାର ଅଧିବାସୀ ଥିଲେ ଆଉ ଅହମ୍ମଦାବାଦର ଆଇନଜୀବୀ ଥିଲେ, ଆଉ ଯିଏକି ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ମଧ୍ୟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅହମ୍ମଦାବାଦଠାରେ ଲୁଗାକଳ ମାଲିକମାନେ କେଉଁ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା? ଯକ୍ଷ୍ମା ବୋନସ୍, ପ୍ଲେଗ୍ ବୋନସ୍, ମହାମାରୀ ବୋନସ୍ ନା ବାତଜ୍ୱର ବୋନସ୍? ତ ଅହମ୍ମଦାବାଦଠାରେ ଲୁଗାକଳ ମାଲିକମାନେ କେଉଁ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ପ୍ଲେଗ୍ ବୋନସ୍। ସେମାନେ ପ୍ଲେଗ୍ ବୋନସ୍ ଭତ୍ତାକୁ ପ୍ରତ୍ୟାହାର କରିଥିଲେ, ଯାହାଫଳରେ କି ତାଙ୍କ ଭିତରେ କଳହର ସୂତ୍ରପାତ ହୋଇଥିଲା, ଯାହାଫଳରେ କି ଗାନ୍ଧିଜୀ ସେଇ ଶ୍ରମିକମାନଙ୍କୁ, ମାନେ ସେଇ ଲୁଗା କାରଖାନାର ଯେଉଁମାନେ ସବୁ କାମ କରୁଥିଲେ, ସେଇ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଆଉ ନିଜେ ମଧ୍ୟ ତାହାର ନେତୃତ୍ୱ ନେଇଥିଲେ। ତାପରେ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ ନା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ? ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ତ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା, ଯେଉଁଟାକି କେବେ ହୋଇଥିଲା? ରାଓଲାତ ଆଇନ ବିରୋଧରେ ଆମର ଯେଉଁ ଆନ୍ଦୋଳନ ହୋଇଥିଲା, ସେଇଟା 1919 ମସିହାରେ ହୋଇଥିଲା, ଯେଉଁଟାକି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ବି, ଯେଉଁଟାକି କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା, ଏ କ୍ୱେଶ୍ଚିନ୍ ପ୍ରାୟ ଆସିଥାଏ, ତ ଏଇଟା ମନେ ରଖିଦେବେ। ତାପରେ ନେକ୍ସଟ ଦେଖନ୍ତୁ, କେବେ ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? 1919 ଜାନୁଆରୀ, 1919 ଫେବୃଆରୀ, 1919 ଏପ୍ରିଲ ନା 1919 ନଭେମ୍ବର? ତ କେବେ ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି କରିଥିଲେ, ସତ୍ୟାଗ୍ରହ କମିଟି କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ 1919 ଫେବୃଆରୀରେ। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଆଉ କମିଟି ଗଠନ କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଗଣ ସତ୍ୟାଗ୍ରହ କରିବାକୁ ପରାମର୍ଶ ଦେଲେ। ଏମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ଏହି କ୍ଷେତ୍ରରେ ବିରୋଧ କରିଥିଲେ? ଜବାହରଲାଲ ନେହେରୁ, ସୁଭାଷ ବୋଷ, ଆନି ବେସାନ୍ତ ନା ରବୀନ୍ଦ୍ରନାଥ ଠାକୁର? ତ ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଯେଉଁ ଗଣ ସତ୍ୟାଗ୍ରହ କରିବା ପାଇଁ ପରାମର୍ଶ ଦେଇଥିଲେ, ତାଙ୍କୁ କିଏ ବିରୋଧ କରୁଥିଲେ? ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଆନି ବେସାନ୍ତ। କାହିଁକିନା ସେମାନେ ଆଶଙ୍କା କରୁଥିଲେ କି ଆନି ବେସାନ୍ତଙ୍କ ସହିତ ଆଉ କେତେଜଣ ବି ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ, ଯିଏକି ଦିନଶ ଏଦଲୁଜି ୱାଘ, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଏହିସବୁ ଗଣନେତାମାନେ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ, କାହିଁକିନା ସେମାନେ ଆଶଙ୍କା କରୁଥିଲେ କି ସେଇ ଆନ୍ଦୋଳନଟା ହିଂସାତ୍ମକ ଦିଗରେ ଗତି କରୁଛି। ତ ସେଇଥିପାଇଁ ସେମାନେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ, ଯେଉଁଟାକି ଏଇ ଗଣ ସତ୍ୟାଗ୍ରହ କରିବାକୁ ଗାନ୍ଧିଜୀଙ୍କୁ ସେମାନେ ବିରୋଧ କରିଥିଲେ। ତାପରେ ନେକ୍ସଟ ଦେଖନ୍ତୁ, ଅମୃତସରର ଜାଲିଆନାୱାଲାବାଗ ଠାରେ କେବେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା? 1919 ଏପ୍ରିଲ 13ରେ, 1919 ଏପ୍ରିଲ 9ରେ, 1919 ମାର୍ଚ୍ଚ 29ରେ ନା 1919 ମାର୍ଚ୍ଚ 19ରେ? ତ ଅମୃତସରର ଜାଲିଆନାୱାଲାବାଗ ଠାରେ କେବେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା? ଆନ୍ସର୍ ହେଇଯିବ ଯେଉଁଟାକି ଆମର 1919 ମସିହା ଏପ୍ରିଲ 13 ତାରିଖ। 1919 ଏପ୍ରିଲ 13ରେ ଅମୃତସରର ଜାଲିଆନାୱାଲାବାଗ ଠାରେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା, ଯେଉଁଟାକି ଆମର ଅମୃତସର ଜାଲିଆନାୱାଲାବାଗ ଠାରେ ଏକ ସଭା ହେଉଥିଲା ଆଉ ସଭାରେ ବହୁତ ଲୋକ ଏକତ୍ରିତ ହୋଇଥିଲେ, ଯେଉଁଟାକି ଗୋଟେ ଉତ୍ସବ ମାନାଯାଉଥିଲା। ଆଉ ସେହି ସମୟରେ ହିଁ ତାଙ୍କ ଉପରେ ଆଟାକ୍ କରାଯାଇଥିଲା, ତାଙ୍କ ଉପରେ ଗୁଳି ଚଳାଯାଇଥିଲା, ଯାହାଫଳରେ ସେଠାରେ ବହୁତ ଲୋକ ପ୍ରାଣ ହରାଇଥିଲେ ଆଉ ବହୁତ ଲୋକ ଆହତ ବି ମଧ୍ୟ ହୋଇଥିଲେ, ଯାହାକୁ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କହିଥାଉ, ଯେଉଁଟାକି 1919 ଏପ୍ରିଲ 13ରେ ହୋଇଥିଲା। ଏଇଟା ମନେ ରଖିବେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କାହାକୁ ଦାୟୀ କରାଯାଇଥିଲା? General Lee, General Dyer, General Wing, General Matthews. ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କାହାକୁ ଦାୟୀ କରାଯାଇଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଜେନେରାଲ ଡାୟର। ଜେନେରାଲ ଡାୟର କିଏ ଥିଲେ? ଯିଏକି ଅମୃତସରର ସାମରିକ ମୁଖ୍ୟ, ଯିଏକି ଜେନେରାଲ ଡାୟର ତାଙ୍କ ନାଁ ଥିଲା। ସିଏ ହଠାତ୍ ଦଳେ ସୈନ୍ୟଙ୍କ ସହିତ ସେଠାରେ ପହଞ୍ଚିଥିଲେ ଆଉ ଲୋକମାନଙ୍କ ଉପରକୁ ଗୁଳି ଚଳାଇଥିଲେ, ଯିଏକି ସେଥିପାଇଁ ଜେନେରାଲ ଡାୟରଙ୍କୁ ଦାୟୀ ବୋଲି ଘୋଷିତ କରାଯାଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? 370, 580, 1036 ନା 1200 ଜଣ? ତ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଯେଉଁ ତଦନ୍ତ ହୋଇଥିଲା, ଜାଲିଆନାୱାଲାବାଗରେ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ 1200। ଗାନ୍ଧିଜୀଙ୍କ ତଦନ୍ତ ଅନୁଯାୟୀ ସେଠି ଯେଉଁ ଆମର ପ୍ରାଣହାନି ଘଟିଥିଲା 1200 ଜଣଙ୍କର ଆଉ ଆହତ ହେଇଥିଲେ 3600 ଜଣଙ୍କର, ଯେଉଁଟାକି ଗାନ୍ଧିଜୀଙ୍କ ତଦନ୍ତ ଅନୁଯାୟୀ। କିନ୍ତୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବ ଅନୁଯାୟୀ, ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ହିସାବ କରିଥିଲା, ତାଙ୍କ ଅନୁଯାୟୀ ପ୍ରାଣହାନି ଘଟିଥିଲା 379 ଜଣଙ୍କର ଆଉ ଆହତ ହୋଇଥିଲେ 1200 ଜଣଙ୍କର। କିନ୍ତୁ ଗାନ୍ଧିଜୀ ଯେଉଁ ତଦନ୍ତ କରିଥିଲେ, ତାଙ୍କ ଅନୁଯାୟୀ ଥିଲା ଆମର ମୃତକଙ୍କ ସଂଖ୍ୟା ଥିଲା 1200 ଆଉ ଆହତଙ୍କ ସଂଖ୍ୟା ଥିଲା 3600। ତାହେଲେ ଏଠି ଆମର ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ପଚାରିଛି, ତ ସେଥିପାଇଁ ଆନ୍ସର ହେଇଯିବ 1200। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ନାଇଟ୍, ସାର୍, କାଇଜର ଇନ୍ ନା କ୍ୟାପ୍ଟେନ୍? ତ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଆନ୍ସର ହେଇଯିବ କାଇଜର ଇ ହିନ୍ଦ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଇଂରେଜ ସରକାର ଯେଉଁ ବର୍ବରୋଚିତ କାର୍ଯ୍ୟ କରୁଥିଲେ, ତାଙ୍କର ପ୍ରତିବାଦ କରିବା ପାଇଁ ରବୀନ୍ଦ୍ରନାଥ ଠାକୁର ତାଙ୍କର ନାଇଟ୍ ପଦବୀ ତ୍ୟାଗ କରିଥିଲେ ଆଉ ଗାନ୍ଧିଜୀ ତାଙ୍କର କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ, ଯେଉଁଟାକି ଇଂରେଜ ସରକାରଙ୍କ ଦ୍ୱାରା ହିଁ ଗାନ୍ଧିଜୀଙ୍କୁ ପ୍ରଦାନ କରାଯାଇଥିଲା, ଯେଉଁଟାକି କାଇଜର ଇ ହିନ୍ଦ ଉପାଧି ତାଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ସେ ବର୍ବରୋଚିତ କାର୍ଯ୍ୟ କରିବାରୁ ସେ ଉପାଧି ସେ ତ୍ୟାଗ କରିଥିଲେ। କାଇଜର ଇ ହିନ୍ଦର ଅର୍ଥ କ'ଣ, ଏଇଟା ମନେ ରଖନ୍ତୁ। କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ତ ଏଇଟା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମହାତ୍ମା ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଇଂରେଜମାନଙ୍କୁ ଉଚିତ ଶିକ୍ଷା ଦେବା, ମୁସଲମାନ ସମ୍ପ୍ରଦାୟର ସମର୍ଥନ ପାଇବା ପାଇଁ, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିବାରୁ, ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ। ତ ମହାତ୍ମା ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାଙ୍କୁ 1922ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଏଇଟା କ୍ୱେଶ୍ଚିନ୍ ଟିକେ ଚେଞ୍ଜ ହେବ, 1922 ନୁହଁ, ଏଠି ହେଇଯିବ 1992। ତ 1992ରେ ଭାରତରତ୍ନ ସମ୍ମାନରେ କାହାଙ୍କୁ ଭୂଷିତ କରାଯାଇଥିଲା? ଆଜମଲ ଖାଁ, ମୌଲାନା ଅବଦୁଲ କାଲାମ ଆଜାଦ, ହସରତ ମୋହିନୀ ନା ଶୌକତ ଅଲି? ତ 1992ରେ, ଯେଉଁଟାକି 1992 ମସିହାରେ ମୌଲାନା ଅବୁଲ କାଲାମ ଆଜାଦଙ୍କୁ ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଆଉ ମୌଲାନା ଅବୁଲ କାଲାମ ଆଜାଦ ଗୋଟେ ପୁସ୍ତକ ବି ଲେଖିଥିଲେ, ଯେଉଁଟାକି ହେଉଛି ଆମର India Wins Freedom. India Wins ଫ୍ରିଡ଼ମ୍ର ପୁସ୍ତକକୁ ଲେଖିଥିଲେ ମୌଲାନା ଅବୁଲ କାଲାମ ଆଜାଦ, ଏଇଟା ବି ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ଭାରତ, ରୁଷ, ତୁର୍କୀ ନା ଫ୍ରାନ୍ସ? ତ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ଆନ୍ସର ହେଇଯିବ ତୁର୍କୀ। ତୁର୍କୀ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା, ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା, ଯାହାଫଳରେ କି ସେ ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ଦିଆଯାଇଥିଲା। ତୁର୍କୀର ସୁଲତାନ ଯେଉଁ ସବୁ ଅଞ୍ଚଳକୁ ଅଧିକାର କରିକି ରଖିଥିଲେ, ତାଙ୍କ ଅଧିକୃତ ଯାହା ସବୁ ଅଞ୍ଚଳ ଥିଲା, ତାଙ୍କ ଅଧୀନରୁ ସେସବୁ ଅଞ୍ଚଳକୁ କାଢ଼ି ଦିଆଯାଇଥିଲା, ଯେଉଁଟାକି ସେଭର୍ସ ଚୁକ୍ତି ପରେ ଏଇସବୁ ହୋଇଥିଲା। ତାପରେ ନେକ୍ସଟ ଦେଖନ୍ତୁ, ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲି କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ ଥିଲେ? ଖିଲାଫତ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ? ତ ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲି କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ ଥିଲେ? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ ସହ ହିଁ ଏ ଶୌକତ ଅଲି ଆଉ ମହମ୍ମଦ ଅଲି ସମ୍ପୃକ୍ତ ଥିଲେ, ଯେଉଁଟାକି ଏଇ ଦୁଇ ଅଲି ଭ୍ରାତାଙ୍କ ନେତୃତ୍ୱରେ ହିଁ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ଦେଖନ୍ତୁ, 1919 ନଭେମ୍ବରରେ ହୋଇଥିବା ଭାରତର ଖିଲାଫତ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମହମ୍ମଦ ଅଲି, ମହାତ୍ମା ଗାନ୍ଧୀ, ମୌଲାନା ଅବଦୁଲ କାଲାମ ଆଜାଦ ନା ବାଲଗଙ୍ଗାଧର ତିଲକ? ତ 1919 ନଭେମ୍ବରରେ ଭାରତର ଖିଲାଫତ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ମହାତ୍ମା ଗାନ୍ଧୀ। 1919 ନଭେମ୍ବରରେ ଗାନ୍ଧିଜୀ ହିଁ ନିଜ ଆମର ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତ ଶାସନ ଆଇନ 1919କୁ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଆଖ୍ୟା ଦେଇଥିଲା? ଅସନ୍ତୋଷଜନକ, ପ୍ରତାରଣାଜନକ, ଲଜ୍ଜାଜନକ ନା ଅପମାନଜନକ? ତ ଭାରତ ଶାସନ ଆଇନ 1919କୁ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଆଖ୍ୟା ଦେଇଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ଏ, ଅସନ୍ତୋଷଜନକ ଆଖ୍ୟା ଦେଇଥିଲା। ଅସନ୍ତୋଷଜନକ ଆଉ ନୈରାଶ୍ୟଜନକ। ଭାରତୀୟ ଜାତୀୟ କଂଗ୍ରେସ ଏହି ଭାରତ ଶାସନ ଆଇନ 1919 କି ନୈରାଶ୍ୟଜନକ ଆଉ ଅସନ୍ତୋଷମୂଳକର ଆଖ୍ୟା ଦେଇଥିଲେ। ତାପରେ ନେକ୍ସଟ ଦେଖନ୍ତୁ, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଅନୁଯାୟୀ ପ୍ରାଦେଶିକ ସ୍ତରରେ ଶାସନ କ୍ଷମତା ବ୍ୟବସ୍ଥାରେ କିଏ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ? ମନ୍ତ୍ରିମଣ୍ଡଳ, ଅଧସ୍ତନ କର୍ମଚାରୀ, ରାଜ୍ୟପାଳ ନା ଭାଇସରାୟ? ତ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଅନୁଯାୟୀ ପ୍ରାଦେଶିକ ସ୍ତରରେ ଶାସନ କ୍ଷମତା ବ୍ୟବସ୍ଥାରେ କିଏ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ରାଜ୍ୟପାଳ। ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଅନୁଯାୟୀ ପ୍ରାଦେଶିକ ସ୍ତରରେ ଶାସନ କ୍ଷମତା ବ୍ୟବସ୍ଥାରେ ରାଜ୍ୟପାଳ ହିଁ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1919 ମସିହା ଗଠିତ ହଣ୍ଟର କମିଟି କେଉଁ ବିଷୟ ତଦନ୍ତ କରିବା ପାଇଁ ନିୟୋଜିତ ହୋଇଥିଲା? ଭାରତୀୟମାନଙ୍କ ଅସନ୍ତୋଷର କାରଣମାନ, ପ୍ରାଦେଶିକ ଶାସନରେ ଥିବା ତ୍ରୁଟିଗୁଡ଼ିକ, ଇଷ୍ଟ ଇଣ୍ଡିଆ କମ୍ପାନୀର ବିଭିନ୍ନ କାର୍ଯ୍ୟକ୍ରମମାନ ନା ଜାଲିଆନାୱାଲାବାଗର ହତ୍ୟାକାଣ୍ଡ? ତ 1919 ମସିହାରେ ଗଠିତ ହଣ୍ଟର କମିଟି କେଉଁ ବିଷୟ ତଦନ୍ତ କରିବା ପାଇଁ ନିୟୋଜିତ ହୋଇଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ। ଯେଉଁଟାକି ଜାଲିଆନାୱାଲାବାଗର ଆମର ହତ୍ୟାକାଣ୍ଡ ଘଟିଥିଲା, ସେଇ ହତ୍ୟାକାଣ୍ଡ ପରେ ସରକାରୀ ତଦନ୍ତ ପାଇଁ ଦାବି ହୋଇଥିଲା। ଯେଉଁଟାକି ସେଇ ଜାଲିଆନାୱାଲାବାଗର ତଦନ୍ତ କରାଯାଉ ବୋଲି ଆମର ଦାବି କରାଯାଇଥିଲା। ସେଇ ଦାବି କରି ସାରିବା ପରେ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏହି କମିଟି ଗଠନ କରାଯାଇଥିଲା। ଯେଉଁଟାକି ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱ ନେଇଥିଲେ ଲର୍ଡ଼ ହଣ୍ଟର, ତା ଯେଉଁଟାକି 1919 ଅକ୍ଟୋବର 14ରେ ହେଇଥିଲା। ତାପରେ ନେକ୍ସଟ ଦେଖନ୍ତୁ, 1920 ସେପ୍ଟେମ୍ବର ମାସରେ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର କେଉଁ ପ୍ରସ୍ତାବ କଂଗ୍ରେସର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ସ୍ୱରାଜ ଦାବି, ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଲବଣ ଆଇନ ଭଙ୍ଗ। ତ 1920 ସେପ୍ଟେମ୍ବର ମାସରେ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର କେଉଁ ପ୍ରସ୍ତାବ କଂଗ୍ରେସର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅସହଯୋଗ ଆନ୍ଦୋଳନ। 1920 ସେପ୍ଟେମ୍ବର ମାସରେ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା, ଯେଉଁଟାକି ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ଯେଉଁଟାକି 1920 ମସିହା ସେପ୍ଟେମ୍ବର 4ରୁ ସେପ୍ଟେମ୍ବର 9 ଯାଏଁ କଲିକତାଠାରେ କଂଗ୍ରେସର ଏହି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ତିଳକ ପାଣ୍ଠି, ତିଳକ ଆନ୍ଦୋଳନ ପାଣ୍ଠି, ତିଳକ ସ୍ୱରାଜ୍ୟ ପାଣ୍ଠି ନା ତିଳକ ଅର୍ଥ ସଂଗ୍ରହ ପାଣ୍ଠି? ତ ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ତିଳକ ସ୍ୱରାଜ୍ୟ ପାଣ୍ଠି। ଯେଉଁଟାକି ଏଇ ତିଳକ ସ୍ୱରାଜ୍ୟ ପାଣ୍ଠି ଗଠନ କରାଯାଇଥିଲା। ତିଳକ ସ୍ୱରାଜ୍ୟ ପାଣ୍ଠି ଗଠନ ପରେ ସେ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଜନସାଧାରଣମାନେ ଏହି ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ କରିଥିଲେ, ଯାହାଫଳରେ ଅଳ୍ପ ଦିନ ମଧ୍ୟରେ ସେଠି ବହୁତ ଟଙ୍କା ମଧ୍ୟ ଜମା ହୋଇଯାଇଥିଲା। ଯେଉଁଟାକି ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଥିଲା। ତାପରେ ନେକ୍ସଟ ଦେଖନ୍ତୁ, ବାଲଗଙ୍ଗାଧର ତିଳକଙ୍କ ଦେହାନ୍ତ କେବେ ହୋଇଥିଲା? 1920 ଅଗଷ୍ଟ 1ରେ ନା 1920 ଅକ୍ଟୋବର 31ରେ, 1921 December 1, 1921 December 31? ତ ବାଲଗଙ୍ଗାଧର ତିଳକଙ୍କ ଦେହାନ୍ତ କେବେ ହୋଇଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ 1920 ଅଗଷ୍ଟ 1। 1920 ମସିହା ଅଗଷ୍ଟ 1 ତାରିଖରେ ବାଲଗଙ୍ଗାଧର ତିଳକଙ୍କ ଦେହାନ୍ତ ହୋଇଥିଲା, ଯେଉଁଟାକି ମୁମ୍ବାଇଠାରେ ତାଙ୍କର ମୃତ୍ୟୁ, ସେ ମୃତ୍ୟୁବରଣ କରିଥିଲେ ଆଉ 1920 ଅଗଷ୍ଟ 1। ତାପରେ ନେକ୍ସଟ ଦେଖନ୍ତୁ, 1919 ଭାରତ ଶାସନ ଆଇନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନ ପାଇଥିଲା? ଇଂରେଜ ସରକାର ଭାରତୀୟ ଜାତୀୟ କଂଗ୍ରେସ ଦାବିକୁ ମାନିନେବ, ଭାରତୀୟମାନେ ପ୍ରଶାସନିକ ସେବା ପରୀକ୍ଷା ଭାରତରେ ଦେଇପାରିବେ, ଭାରତୀୟମାନେ ବ୍ରିଟିଶ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବେ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କ ଅଧୀନରେ ରଖାଯିବ। ତ 1919 ଭାରତ ଶାସନ ଆଇନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନ ପାଇଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ଡି, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କ ଅଧୀନରେ ରଖାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ଭାର କେଉଁ କମିଟି ଉପରେ ନ୍ୟସ୍ତ ଥିଲା? Sinha committee, Hunter committee, Fieldfest committee ନା ଅଟଲି କମିଟି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ଭାର କେଉଁ କମିଟି ଉପରେ ନ୍ୟସ୍ତ ଥିଲା? ଟିକେ ପୂର୍ବରୁ ମୁଁ ଡିସ୍କସ୍ କରୁଥିଲି, ଯେଉଁଟାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଆମର ହଣ୍ଟର କମିଟି ଗଠିତ ହୋଇଥିଲା, ଯେଉଁଟାକି ଆନ୍ସର ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ରିଟିଶ ଲର୍ଡ଼ ସଭାରେ କେଉଁ ଘଟଣାକୁ ନେଇ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ଜେନେରାଲ ଡାୟରଙ୍କୁ ଦୋଷୀ କରିଥିଲେ, ଭାରତୀୟମାନେ ସ୍ୱରାଜ ଦାବିକୁ ନ୍ୟାୟୋଚିତ ନୁହେଁ ବୋଲି ଘୋଷଣା କରିଥିଲେ, ତାପରେ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ, ଭାରତୀୟମାନଙ୍କ ପାଇଁ ଦମନ ନୀତି ଅନୁସରଣ କରିବାକୁ ଘୋଷଣା କରିଥିଲା। ତ ବ୍ରିଟିଶ ଲର୍ଡ଼ ସଭାରେ କେଉଁ ଘଟଣାକୁ ନେଇ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଥିଲେ? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଆନ୍ସର ହେଇଯିବ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ। ମାନେ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ କିଏ ଅନୁମୋଦନ କରିଥିଲେ? ସେ ଯେଉଁ ବ୍ରିଟିଶ ଲର୍ଡ଼ ସଭା ଆମର ହେଇଥିଲା, ସେଇ ବ୍ରିଟିଶ ଲର୍ଡ଼ ସଭାରେ ଜେନେରାଲ ଡାୟରଙ୍କ କାର୍ଯ୍ୟକ୍ରମକୁ ଅନୁମୋଦନ କରିଥିଲା। ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ମଧ୍ୟ ସଂଗ୍ରହ କରିଥିଲେ, ଯାହାଫଳରେ ଯେତେବେଳେ ଭାରତୀୟମାନେ ଏଇ କଥା ଜାଣିଥିଲେ, ସେମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇ ଯାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା? ଇଂରେଜ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବା, ବିଦେଶ ଦ୍ରବ୍ୟ ବର୍ଜନ, ଦେଶୀୟ ଉତ୍ପାଦନ ସାମଗ୍ରୀର ଚାହିଦା ବୃଦ୍ଧି କରିବା, ବିଦେଶୀ ଶିଳ୍ପଗୁଡ଼ିକୁ ଅଚଳ କରିବା। ତାହେଲେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନର ଆମର କେତୋଟି ମୂଳ ନୀତି ଥିଲା, ସେଥିରେ ଆମର କେତୋଟି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ତାହେଲେ ତା ଭିତରୁ ମୂଳ ନୀତି ଆ ଭିତରୁ କେଉଁଟା ଥିଲା? ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ବି, ବିଦେଶୀ ଦ୍ରବ୍ୟ ବର୍ଜନ। ବିଦେଶୀ ଦ୍ରବ୍ୟ ବର୍ଜନ ହିଁ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା। ଯେତେ ସବୁ ଇଂରେଜ ଅନୁଷ୍ଠାନ ଅଛି, ଇଂରେଜ ଅନୁଷ୍ଠାନ ବର୍ଜନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ, ଏହିସବୁ ଦ୍ରବ୍ୟର ବର୍ଜନ ଆଉ ଇଂରେଜ ଅନୁଷ୍ଠାନର ବର୍ଜନ ଅସହଯୋଗ ଆନ୍ଦୋଳନର ମୂଳନୀତି ଥିଲା। ଆଉ ମୂଳନୀତି, ଏଇ ମୂଳନୀତି ତ ଏଇଟା ଥିଲା, ତା ସହିତ ଆଉ କିଛି ପଦକ୍ଷେପ ବି ମଧ୍ୟ ଗ୍ରହଣ କରାଯାଇଥିଲା, ଯେମିତିକି ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗା ବର୍ଜନ, ତାପରେ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ, ଯେଉଁ ସମସ୍ତ ସରକାରୀ ଉପାଧିକୁ ଫେରସ୍ତ କରିଦେବା। ତ ଏହିସବୁ ମଧ୍ୟ କେତୋଟି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା, ଯେଉଁଟାକି ଏହି ଅସହଯୋଗ ଆନ୍ଦୋଳନରେ ଗ୍ରହଣ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସମୟରେ ଗଠନମୂଳକ କାର୍ଯ୍ୟକ୍ରମ ଅଟେ? କୁଟୀର ଶିଳ୍ପର ବିକାଶ, ଇଂରେଜ ଭାଷା ଶିକ୍ଷା ଉପରେ ଗୁରୁତ୍ୱ, ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼, ଅସ୍ପୃଶ୍ୟତା ନିରାକରଣ। ତ କେଉଁଟି ଅସହଯୋଗ ଆନ୍ଦୋଳନ ସମୟରେ ଗଠନମୂଳକ କାର୍ଯ୍ୟ ଅଟେ? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଆନ୍ସର ହେଇଯିବ ଅସ୍ପୃଶ୍ୟତା ନିରାକରଣ। ଅସହଯୋଗ ଆନ୍ଦୋଳନ ସମୟରେ ଗଠନମୂଳକ କାର୍ଯ୍ୟ ହେଉଛି ଅସ୍ପୃଶ୍ୟତା ନିରାକରଣ। ଅସ୍ପୃଶ୍ୟତା ନିରାକରଣ, ତାପରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ, ତାପରେ ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର। ତ ଏହିସବୁ ହେଉଛି ଗଠନମୂଳକ କାର୍ଯ୍ୟକ୍ରମ। ସେତେବେଳେ ଅସହଯୋଗ ଆନ୍ଦୋଳନ ସମୟରେ ଏହି ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ତାପରେ ନେକ୍ସଟ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀମାନେ ନିମ୍ନୋକ୍ତ କେଉଁ ଘଟଣାଟି ଚୌରି ଚୌରା ନାମକ ସ୍ଥାନରେ ଘଟାଇଥିଲେ? ପୋଲିସ ଷ୍ଟେସନରେ ନିଆଁ ଲଗାଇ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କରିଥିଲେ, କଚେରୀଖାନାରେ ପ୍ରବେଶ କରି କାଗଜପତ୍ରରେ ଅଗ୍ନିସଂଯୋଗ କରିଥିଲେ, ଅସ୍ତ୍ରାଗାରରେ ପ୍ରବେଶ କରି ଇଂରେଜମାନଙ୍କ ଅସ୍ତ୍ର ଓ ଗୋଳା ବାରୁଦ ଲୁଣ୍ଠନ କରିଥିଲେ, କୋଷାଗାର ଉପରେ ଆକ୍ରମଣ କରି ଗଚ୍ଛିତ ଅର୍ଥ ଲୁଣ୍ଠନ କରିଥିଲେ। ତ ଅସହଯୋଗ ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀମାନେ ଚୌରା ଚୌରା ଯେଉଁ ଚୌରି ଚୌରା ନାମକ ସ୍ଥାନରେ କେଉଁ ଘଟଣାଟି ଘଟାଇଥିଲେ? ତାହେଲେ ଏଠି ଆମର ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ଏ, ପୋଲିସ ଷ୍ଟେସନରେ ନିଆଁ ଲଗାଇ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କରିଥିଲେ, ଯେଉଁଟାକି ଆମର 1922 ଫେବୃଆରୀ 5 ତାରିଖରେ ଏହି ଘଟଣାଟି ଘଟିଥିଲା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଗୋଟେ ସ୍ଥାନ ଚୌରି ଚୌରା ଥିଲା। ସେଇ ଚୌରି ଚୌରା ନାମକ ସ୍ଥାନରେ ଆନ୍ଦୋଳନକାରୀମାନେ ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ 22 ଜଣ ପୋଲିସ କର୍ମଚାରୀ ସେଠି ଜୀବନ୍ତ ଦଗ୍ଧ ହୋଇଥିଲେ, ଯେଉଁଟାକି ଏଇଟା ଆମର ଅପସନ୍ ଏ ହେଇଯିବ ସେଥିପାଇଁ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗାନ୍ଧିଜୀ କେଉଁ ଘଟଣାକୁ ଦୃଷ୍ଟିରେ ରଖି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଇଂରେଜ ସରକାରଙ୍କ ଦମନ ନୀତି, ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବା, ଚୌରି ଚୌରାଠାରେ ହିଂସାତ୍ମକ କାର୍ଯ୍ୟ। ତ କେଉଁ ଘଟଣାକୁ ଦୃଷ୍ଟିରେ ରଖି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ? ଯେଉଁଟାକି ଏଇଟା ହିଁ ଆନ୍ସର ହେଇଯିବ, ଚୌରି ଚୌରାଠାରେ ହିଂସାତ୍ମକ କାର୍ଯ୍ୟ। ଆମର ଯେଉଁ ଚୌରି ଚୌରାଠାରେ ଏଇ ଘଟଣା ଘଟିଥିଲା, 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ହିଂସାତ୍ମକ ଘଟଣାଟି ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କରିଥିଲା, ଯାହାଫଳରେ ସେ ଏହି ଘଟଣାକୁ ଦୃଷ୍ଟିରେ ରଖି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଚିତ୍ତରଞ୍ଜନ ଦାସ ନା ଲାଲା ଲଜପତ ରାୟ? ତ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଆନ୍ସର ହେଇଯିବ ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ସୁଭାଷ ଚନ୍ଦ୍ର ବୋଷ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦିତ ହୋଇଥିଲା? 1922 ଫେବୃଆରୀ 5, 1922 ଫେବୃଆରୀ 12, 1922 ମାର୍ଚ୍ଚ 8 ନା 1922 ଏପ୍ରିଲ 16? ତ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ କେବେ ଅନୁମୋଦିତ ହୋଇଥିଲା? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ବି, 1922 ଫେବୃଆରୀ 12 ତାରିଖରେ। 1922 ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏହି ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? 1919 ମସିହା, 1920 ମସିହା, 1921 ମସିହା ନା 1922 ମସିହା? ତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ 1921 ମସିହା। 1921 ମସିହାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା, ଯେଉଁଟାକି ତାର ସଭାପତି ଥିଲେ ଗୋପବନ୍ଧୁ ଦାସ। ଏଇଟା ମନେ ରଖିବେ, 1921 ମାର୍ଚ୍ଚ ମାସରେ ଆମର ଯେଉଁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା, ତାର ସଭାପତି ଥିଲେ ଗୋପବନ୍ଧୁ ଦାସ ଆଉ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ଏଇଟା ମନେ ରଖିବେ, ଏ କ୍ୱେଶ୍ଚିନ୍ ପ୍ରାୟ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ବି, ଯେଉଁଟାକି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା ଆଉ ତାର ସଭାପତି କିଏ ଥିଲେ ଆଉ ତାର ସମ୍ପାଦକ କିଏ ଥିଲେ। କେବେ ଗଠିତ ହୋଇଥିଲା? ଯେଉଁଟାକି 1921 ମାର୍ଚ୍ଚରେ ଗଠିତ ହୋଇଥିଲା ଆଉ ତାର ସଭାପତି ଥିଲେ ଗୋପବନ୍ଧୁ ଦାସ ଆଉ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ପ୍ରୟାସ କରିଥିଲେ? ମଧୁସୂଦନ ଦାସ, ଯଦୁମଣି ମଙ୍ଗରାଜ, ରାଧାନାଥ ରଥ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତ ଏଇସବୁ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ପ୍ରୟାସ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଯଦୁମଣି ମଙ୍ଗରାଜ। ଯଦୁମଣି ମଙ୍ଗରାଜ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ପ୍ରୟାସ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ରମାଦେବୀଙ୍କ ସହିତ ବହୁ ନାରୀ ସେମାନଙ୍କ ଅଳଙ୍କାର କେଉଁ ଅନୁଷ୍ଠାନକୁ ଦାନ କରିଥିଲେ? ତିଳକ ସ୍ୱରାଜ୍ୟ ପାଣ୍ଠି, ଅଳକା ଆଶ୍ରମ, ସ୍ୱରାଜ ମନ୍ଦିର ନା ସ୍ୱେଚ୍ଛାସେବୀ ଅନୁଷ୍ଠାନ? ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କ ଅଳଙ୍କାର ସବୁକୁ କେଉଁ ଅନୁଷ୍ଠାନକୁ ଦାନ କରିଥିଲେ? ଯେଉଁଟାକି ଆମର ଆନ୍ସର୍ ହେଇଯିବ ତିଳକ ସ୍ୱରାଜ୍ୟ ପାଣ୍ଠି। ଆ ବିଷୟରେ ଆମେ ଆଗରୁ ବି ଡିସ୍କସ୍ ଟିକେ ପୂର୍ବରୁ କରୁଥିଲେ, ଯେଉଁଟାକି ତିଳକ ସ୍ୱରାଜ୍ୟ ପାଣ୍ଠି ଆମର ଅସହଯୋଗ ଆନ୍ଦୋଳନ ପାଇଁ ଗଠିତ ହୋଇଥିଲା, ଯେଉଁଟାକି ଗାନ୍ଧିଜୀଙ୍କ ଅନୁବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସହିତ ବହୁ ନାରୀ ସେମାନଙ୍କ ଅଳଙ୍କାରକୁ ଏହି ପାଣ୍ଠିକୁ ଦାନ କରିଥିଲେ। ତା ସହିତ ଆହୁରି ବି ମଧ୍ୟ ଅନେକ ଲୋକ ସବୁ ପଇସା ବି ମଧ୍ୟ ଏହି ପାଣ୍ଠିକୁ ଦେଇଥିଲେ, ଯାହାଫଳରେ ଅଳ୍ପ ଦିନ ମଧ୍ୟରେ ସେ ପାଣ୍ଠିରେ ବହୁତ ଟଙ୍କା ଜମା ହୋଇଯାଇଥିଲା। ତାପରେ ନେକ୍ସଟ ଦେଖନ୍ତୁ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସି କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24ରେ, 1921 ମାର୍ଚ୍ଚ 23ରେ, 1921 ଏପ୍ରିଲ 10 ନା 1921 ଅଗଷ୍ଟ 3ରେ? ତ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିକି କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆନ୍ସର୍ ହେଇଯିବ 1921 ମାର୍ଚ୍ଚ 23ରେ। 1921 ମସିହା ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କାର୍ଯ୍ୟକ୍ରମ ରହିଥିଲା? ଶିକ୍ଷାନୁଷ୍ଠାନମାନ ଗଠନ, ଦେଶୀୟ ଦ୍ରବ୍ୟ ବିକ୍ରି ପାଇଁ ବଜାର ବୃଦ୍ଧି, ଜାତୀୟ ଶିକ୍ଷାର ପ୍ରଚଳନ ନା ସାମ୍ପ୍ରଦାୟିକତା ଭାବର ଉଦ୍ରେକ? ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ଆମର କରାଯାଇଥିଲା, ସେଇ କାର୍ଯ୍ୟକ୍ରମ ଭିତରୁ ଆ ଭିତରୁ କେଉଁ କାର୍ଯ୍ୟକ୍ରମଟା କରାଯାଇଥିଲା? ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଜାତୀୟ ଶିକ୍ଷାର ପ୍ରଚଳନ। ଆମର ବହୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯେମିତିକି ହିନ୍ଦୁ ମୁସଲମାନ ଏକୀକରଣ କରିବା, ଅସ୍ପୃଶ୍ୟତା ନିରାକରଣ, ନିଶା ନିବାରଣ କରିବା, ତାପରେ ଖଦିର ବ୍ୟବହାର କରିବା, ଚରଖାର ପ୍ରଚଳନ କରିବା, ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବା, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ଏସବୁକୁ ବର୍ଜନ କରିବା, ତା ସହିତ ଜାତୀୟ ଶିକ୍ଷାର ପ୍ରଚଳନ ବି କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମ ଆମର ଗ୍ରହଣ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1921 ଅଗଷ୍ଟରେ ପୁରୀଠାରେ ଆନ୍ଦୋଳନକାରୀମାନେ କେଉଁ ଘଟଣା ଘଟାଇଥିଲେ? ଥାନା ଘେରାଉ କରିଥିଲେ, ଇଂରେଜ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ସ୍କୁଲ କଲେଜ ବନ୍ଦ କରିଥିଲେ ନା ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରିଥିଲେ? ତ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରିଥିଲେ, ଯେଉଁଟାକି 1921 ଅଗଷ୍ଟ 3ରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ସେମାନେ ଅଗ୍ନି ସଂଯୋଗ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ବ୍ୟକ୍ତି ଭାଗୀରଥି ମହାପାତ୍ର କେଉଁ ବୃତ୍ତି ତ୍ୟାଗ କରିଥିଲେ? ଚାକିରି, ଶିକ୍ଷକତା, ଓକିଲାତି ନା ପ୍ରଶାସନିକ ପଦବୀ? ତ ଭାଗୀରଥି ମହାପାତ୍ର କେଉଁ ବୃତ୍ତି ତ୍ୟାଗ କରିଥିଲେ? ଆନ୍ସର୍ ହେଇଯିବ ଅପସନ୍ ସି, ଓକିଲାତି ପଦବୀ ସେ ତ୍ୟାଗ କରିଥିଲେ। ଭାଗୀରଥି ମହାପାତ୍ର, ତାପରେ ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଏମାନେ ସବୁ ତାଙ୍କର ଓକିଲାତି ବୃତ୍ତିକୁ ତ୍ୟାଗ କରିଥିଲେ। ତ୍ୟାଗ କରିକି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ନେକ୍ସଟ ଦେଖନ୍ତୁ, 1919 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ବିଦ୍ୟାଳୟର ନାମ କ'ଣ ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ, ଅଳକା ଉଚ୍ଚ ବିଦ୍ୟାଳୟ, ସାକ୍ଷୀଗୋପାଳ ଉଚ୍ଚ ବିଦ୍ୟାଳୟ ନା ମଧୁବନ ଜାତୀୟ ବିଦ୍ୟାଳୟ? ତ 1919 ମସିହାରେ ଗୋପବନ୍ଧୁ ଦାସ କେଉଁ ଜାତୀୟ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ଏ, ସତ୍ୟବାଦୀ ବନ ବିଦ୍ୟାଳୟ, ଯେଉଁଟାକି କେଉଁଠି ହୋଇଥିଲା? ସାକ୍ଷୀଗୋପାଳଠାରେ ହୋଇଥିଲା। ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ।
ତାପରେ ନେକ୍ସଟ ଦେଖନ୍ତୁ, ବାଲେଶ୍ୱରରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗଠିତ ସ୍ୱରାଜ ମନ୍ଦିର କାହାଙ୍କ ପ୍ରଚେଷ୍ଟାରେ ଗଠିତ ହୋଇଥିଲା? ମାନେ କାହା ପ୍ରଚେଷ୍ଟାରେ ଗଠିତ ହୋଇଥିଲା? ଫକୀରମୋହନ ସେନାପତି, ହରେକୃଷ୍ଣ ମହତାବ, ରାମନାରାୟଣ ମିଶ୍ର ନା ନିତ୍ୟାନନ୍ଦ କାନୁନଗୋ? ତ ବାଲେଶ୍ୱରରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସ୍ୱରାଜ ମନ୍ଦିର କାହା ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା? ଆନ୍ସର ହେଇଯିବ ହରେକୃଷ୍ଣ ମହତାବ। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ ଗୁଡ଼ିକର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଗଢ଼ି ଉଠିଥିଲା। ତାପରେ ନେକ୍ସଟ ଦେଖନ୍ତୁ, ଇଂରେଜ ସରକାର ଓଡ଼ିଶାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି କେଉଁ ଜେଲକୁ ପଠାଇଥିଲେ? ତିହାର ଜେଲ୍, କେନ୍ଦ୍ରୀୟ ଜେଲ୍, ନାଗପୁର ଜେଲ୍ ନା ହାଜାରିବାଗ ଜେଲ୍? ତ ଇଂରେଜ ସରକାର ଓଡ଼ିଶାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି କେଉଁ ଜେଲକୁ ପଠାଇଥିଲେ? ଯେଉଁଟାକି ଆନ୍ସର ହେଇଯିବ ଅପସନ୍ ଡି, ହଜାରିବାଗ ଜେଲ୍। ହଜାରିବାଗ ଜେଲକୁ ଇଂରେଜ ସରକାର ଓଡ଼ିଶାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ ହଜାରିବାଗ ଜେଲକୁ ପଠାଇଥିଲେ। ତ ଆଜି କ୍ଲାସ୍ରେ ଆମେ ଏତିକି କୋଶ୍ଚିନ୍ ଡିସ୍କସ୍ କରିବା। ତ ମୁଁ ଭାବୁଛି ଆମେ ଯାହା ବି ସବୁ କୋଶ୍ଚିନ୍ ଡିସ୍କସ୍ କଲେ, ଆପଣମାନଙ୍କର ସେ କୋଶ୍ଚିନ୍ ସବୁ ରିଭିଜନ୍ ହେଇଯାଇଥିବ। ଏବେ ରିଭିଜନ୍ କରିବା ନିହାତି ଦରକାର। ଯଦି ବି ଆପଣମାନେ ଆଗରୁ ସବୁ ପଢ଼ିଥିବେ, ଲାଷ୍ଟ ମୁମେଣ୍ଟରେ ତାକୁ ଥରେ ଥରେ ଦେଖିଯିବା ନିହାତି ଦରକାର, କାହିଁକିନା ସେସବୁ ରିଭାଇଜ୍ କରିବା ଦରକାର ନା। ନହେଲେ ଏସବୁ ଆମର ଯେମିତି ଡେଟ୍ ରହିଛି, ମେନ୍ ମେନ୍ ପଏଣ୍ଟ ସବୁ ରହିଛି, କେଉଁ ଆନ୍ଦୋଳନ କେବେ ହୋଇଥିଲା, ତ ଏସବୁକୁ ସେଥିପାଇଁ ଥରେ ଥରେ ରିଭିଜନ୍ କରିଦେବେ। ଯେତିକି ବି ଆମେ କୋଶ୍ଚିନ୍ ଡିସ୍କସ୍ କଲେ, ସେ କୋଶ୍ଚିନ୍ ସବୁରେ ବି ଆପଣମାନେ ଯଦି ଭଲସେ ମନ ଦେଇକି ଶୁଣୁଥିବେ ଫାଷ୍ଟରୁ କ୍ଲାସ୍ଟା, ତାହେଲେ ଆପଣମାନଙ୍କର ରିଭିଜନ୍ ବି ମଧ୍ୟ ହେଇଯାଇଥିବ କିଛି ପରିମାଣରେ କୋଶ୍ଚିନ୍। ଆଉ ଯାହା ବି ସବୁ ବାକି ରହିଯାଇଛି, ଆପଣମାନେ ଟ୍ରାଏ କରିବେ ସେସବୁକୁ ରିଭିଜନ୍ କରିଦେବା ପାଇଁ। ତ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କିଛି ବି ହେଲ୍ପଫୁଲ୍ ରହିଲା ଭିଡ଼ିଓଟି, ତାହେଲେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ପାଇଁ ବି କ୍ଲାସ୍ଟି କିଛି ହେଲ୍ପଫୁଲ୍ ରହିପାରେ। ତ ସେଥିପାଇଁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।